ଚୋରଙ୍କ ଟାର୍ଗେଟରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘର। ଗତ 26 ତାରିଖ ରାତିରେ ତାଙ୍କ ନୟାପଲ୍ଲୀ ଘରୁ ବଡ଼ ଧରଣର ଲୁଟ୍ ପରେ ସେହି ନୟାପଲ୍ଲୀରେ ଥିବା ଆଉ ଏକ ଘରୁ ଚୋରି ଉଦ୍ୟମ ଚାଲିଥିବା ବେଳେ ଧରାପଡ଼ିଛି ଚୋର। ଗତକାଲି ରାତିରେ ନୟାପଲ୍ଲୀସ୍ଥିତ N25 ଘରେ ଏକ ଚୋର ପଶିଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଚୋରଟି କିଛି ସମୟ ରେକି କରିବା ପରେ ଘରର ଝରକା ଖୋଲି ଘର ଭିତରେ ପଶିବାକୁ ଉଦ୍ୟମ କରିଥିଲା। ସେହି ସମୟରେ ଘର ସଦସ୍ୟଙ୍କୁ ଦେଖିଦେବାରୁ ଚୋରଟି ଦୌଡ଼ିବାକୁ ଆରମ୍ଭ କରିଥିଲା। ପରେ ଚୋରକୁ ପୁଲିସ ଧରି ନେଇ ଥାନାରେ ପଚରାଉଚରା କରିଛି। ଗତ 26 ତାରିଖରେ ନିରଞ୍ଜନଙ୍କ N29 ଘରୁ ବଡ଼ ଧରଣର ଡକାୟତି ହୋଇଥିଲା।
25 ତାରିଖ ଦିନ ଆମ ଘରେ ଯୋଉ ଇନସିଡେଣ୍ଟ ହେଲା, ସେଟା ଗୋଟେ ପ୍ରଫେସନାଲ ଥିଫ୍। ଯେପରି ଭାବରେ ସେ ତାର ଡ୍ରେସ୍, ତାର ଗ୍ଲୋଭ୍ସ ଲଗେଇଛି, ମୁହଁରେ ଲଗେଇଛି, ଇଏ କରିଛି, ସେ କରିଛି ଏବଂ ପୁରା ସେ ସମସ୍ତଙ୍କ ଅଜାଣତରେ କେମିତି ଭାବରେ ପଶି ପାରିଛି, ସେଟା ସେ ଚୋରର ବାହାଦୁରୀ। ସିକ୍ୟୁରିଟି ଏଠି ବସିଛି, କିନ୍ତୁ ସେ ସବୁ ତାର ଅପରେସନ ତ ବ୍ୟାକଡୋରରେ ସବୁ ହେଇଛି। ଯେତେବେଳେ ସେ ରୁମ୍ ଭିତରେ ପଶି ଆରାମରେ ଚୋରି କରିଛି, ଆହୁରି ବି ଭଲ ଭଲ ଜିନିଷ ଥିଲା, ଦାମିକା ଜିନିଷ ଥିଲା, ତାକୁ ନେଇନି, କେବଳ ସୁନା ଆଉ ଟଙ୍କାକୁ ନେଇଛି। ତେଣୁ ମୋଟାମୋଟି ଭାବରେ ଭୁବନେଶ୍ୱରରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି ଏବଂ ତାକୁ ଡ୍ରଗ୍ସ ଆଣ୍ଡ ମଦ କଣ୍ଟ୍ରିବ୍ୟୁଟ୍ କରୁଛି ଆକୁ ବଢ଼େଇବା ପାଇଁ। କାଲି ଯୋଉଟା ଧରା ପଡ଼ିଲା, 23ରେ ପଶିଛି, 24ରେ ପଶିଛି, ଶେଷରେ ଯାଇ 25ରେ ପଶିଛି। 25ରେ ଯେ ବାଇଚାନ୍ସ ଲୋକ ପରିସ୍ରା କରିବାକୁ ଉଠିଥିଲେ, ଦେଖିଦେଲେ ଯେମିତି ତାକୁ ଦୌଡ଼ିକି ଧରିଛନ୍ତି, ପୋଲିସ ବି ଧରିଛି। ଏଟା ଗୋଟେ ଡ୍ରଗ୍ ଆଡିକ୍ଟେଡ୍ ଲୋକଟା ଭଳିଆ ଜଣାପଡୁଛି, ଜୋତା ନାହିଁ, ଇଏ ନାହିଁ, ୟା ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ ଭଳିଆ ମୋର ମନେ ହଉଛି। ସାଧାରଣ ଲୋକଟିଏ, ଡ୍ରଗ୍ସ ବାଲା ଭଳିଆ ଜଣାପଡୁଛି।
ଅଧିକ ସୂଚନା ପାଇଁ ଆମ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଏ ଚୋରି ସମ୍ପର୍କରେ ଏବଂ ଚୋର ଉଦ୍ୟମ କରୁଥିଲା ଚୋରି ସମ୍ପର୍କରେ ପୋଲିସ ତାକୁ ଧରିଛି ଯେହେତୁ, କଣ ଅଧିକ ସୂଚନା ରହୁଛି ଚନ୍ଦନ?
ଦେଖନ୍ତୁ, ଗୋଟିଏ ପଟେ 25 ତାରିଖ ରାତିରେ ନିରଞ୍ଜନ ପଟ୍ଟନାୟକର N2 ଯୋଉ ରହିଛି, N2 plot number 22ରେ ଚୋରି ହେଲା ଏବଂ ଯଦି ଆମେ ଦେଖିବା ଯେ ସେଠି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପରିବାର ଲୋକେ ରହୁଥିଲେ, ଯୋଉଠୁ 50 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସୁନା ଗହଣା ସହିତ 2.5 ଲକ୍ଷ ଟଙ୍କାର ଚୋରି ହେଲା। କିନ୍ତୁ ଇଏ ଚିତ୍ର ଆହୁରି ସମସ୍ତଙ୍କୁ ବିସ୍ମିତ ଆଶ୍ଚର୍ଯ୍ୟ କରିଛି ଏବଂ ସୁରକ୍ଷାକୁ ନେଇକି ବଡ ପ୍ରଶ୍ନ ଉଠଉଛି। କାରଣ ଯୋଉ ଘରୁ ଲୁଟପାଟ ହେଲା ତାର 4ଟି ଘର ଛାଡିକି ଆଉ 2ଟି ଘରେ ଆଉ ଗୋଟିଏ ଲୁଟେରା ଏଇଭଳି ଭାବେ ପଶିକି ଆଟେମ୍ପ୍ଟ କରିଛି। ଅର୍ଥାତ ଯଦି ସେଠି କେହି ଜାଣିପାରି ନଥାନ୍ତେ, ଇଏ ବର୍ତ୍ତମାନ ଦେଖନ୍ତୁ ସମୟ ସିସିଟିଭିରେ ରେକର୍ଡ ହେଇଥିବା ସମୟ ଅନୁସାରେ 23:51, ଅର୍ଥାତ 11:51 ସମୟରେ ଯଦି ବଲି ଲୋକମାନେ ଉପସ୍ଥିତ ଥିଲେ, ଅର୍ଥାତ ଉଜାଗର ଥିଲେ, ତେଣୁ ସେ ସମୟରେ ଶୋଇ ନଥିଲେ। ଯଦି ଇଏ ଚୋରଟି ରାତି 2ଟା ପରେ ପଶିଥାନ୍ତା, ତେବେ ନିଶ୍ଚିତ ଭାବେ ପୁଣି ଚୋରି କରି ସଫଳ ଭାବେ ଖସି ଯାଇ ପାରିଥାନ୍ତା।
ଚନ୍ଦନ, ଇଏ ପେସାଦାର ଚୋର ଭଳି ଜଣା ପଡୁଛି କି?
ଦେଖନ୍ତୁ, ଇଏ ସିସିଟିଭିରେ ବର୍ତ୍ତମାନ ଇଏ ପେସାଦାର ଚୋର ଭଳି ଯଦି ବା ଜଣା ପଡୁନାହିଁ, ଇଏ ଛୋଟକାଟିଆ ଚୋର ଯୋଉମାନେ କି ଯୋଉଭଳି ଭାବେ ନିରଞ୍ଜନ ପଟ୍ଟନାୟକ ଅଭିଯୋଗ ଆଣୁଥିଲେ ଯେ ଡ୍ରଗ୍ସ ହିଁ ମୁଖ୍ୟ କାରଣ ଯୋଉଥିପାଇଁ ଏମାନେ ଚୋରି ଚାରି କରୁଛନ୍ତି, ଇଏ ହେଇଥାଏ।
କିନ୍ତୁ ଆଉ ଗୋଟେ କଥା ସ୍ପଷ୍ଟ ହଉଛି ଯେ ଏମାନେ ଚୋରି କରିବା ପୂର୍ବରୁ ରେକି କରୁଛନ୍ତି ପ୍ରତ୍ୟେକ ଜାଗାରେ ନିହାତି ଭାବରେ।
ନିଶ୍ଚିତ ଭାବେ ଦେଖନ୍ତୁ, ରେକି କରୁଛନ୍ତି, କୋଉ ଘରେ କିଏ ରହୁଛି, କୋଉ ଘରେ କିଏ ବାହାରକୁ ଯାଉଛି ଏବଂ କୋଉ ଘରକୁ ହାତ ମାରିଲେ ସେମାନେ ସଫଳ ହେଇପାରିବେ, କୋଉ ଘରକୁ ଯାଇକି ଚୋରି କରିପାରିବେ। ଏବଂ ତା ସହିତ ବର୍ତ୍ତମାନ ଯଦି ଦେଖିବା ଯେ ସିସିଟିଭିକୁ ନେଇକି ଯେତେବେଳେ ପୋଲିସ କହୁଛି ଯେ ସିସିଟିଭି ହେଲେ ସଫଳତା ପାଇପାରିବ କିମ୍ବା ଚୋରକୁ ଧରା ଯାଇପାରିବ, ଏମାନଙ୍କର ଏମିତି ବର୍ତ୍ତମାନ ଜଣା ପଡୁଛି ଯେ ଯେମିତିକି ସିସିଟିଭିକୁ ମଧ୍ୟ ଭୟ ନାହିଁ, ସେମାନଙ୍କର ଛବି ଆସିଲେ ମଧ୍ୟ ପୋଲିସ ଧରିପାରିବ ନାହିଁ। ଇଏ କଥାଟି ସେମାନେ ଗୋଟିଏ ସ୍ପଷ୍ଟ ଭାବେ ଜାଣି ସାରିଲେଣି ଏବଂ ପୋଲିସର ପାରିବା ପଣିଆ ଉପରେ ନେଇକି ଯେତେବେଳେ ପ୍ରଶ୍ନ ଉଠିଲାଣି, ତେଣୁ ଖୋଲା ଚ୍ୟାଲେଞ୍ଜ ଏକ ପ୍ରକାର ଦଉଛନ୍ତି ପୋଲିସକୁ, ଯୋଉଥିପାଇଁ ଏମାନେ ଘର ଗୋଟିଏ ପରେ ଗୋଟିଏ ଘରକୁ ଟାର୍ଗେଟ କରୁଛନ୍ତି। ନିରଞ୍ଜନ ପଟ୍ଟନାୟକର ଆଉ ଏକ ଘର ରେ ଇଏ ଚୋର ପଶିଥିବା ବେଳର ଇଏ ଦୃଶ୍ୟ ଏବଂ ତାଙ୍କ ପାଖ ପଡୋଶୀ ଘରେ ମଧ୍ୟ ପ୍ରବେଶ କରିଥିଲା, ଯାହାକୁ ନେଇକି ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ
ନିହାତି ଭାବରେ ଚନ୍ଦନ, ଆପଣ ଯାହା ସୂଚନା ଦଉଛନ୍ତି, ପୋଲିସ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ, ଆଉ ଏହି ଘଟଣାରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।